ଟଙ୍କା ରୋଜଗାର କରିବା ସମସ୍ତଙ୍କ ସ୍ୱପ୍ନ। ଟଙ୍କା ରୋଜଗାର କରି ଧନୀ ହେବାକୁ ସମସ୍ତେ ଚାହାନ୍ତି। ହେଲେ ଲୋକମାନେ ଟଙ୍କା ରୋଜଗାର କରିବା ପାଇଁ ଦିନ ରାତି କଠିନ ପରିଶ୍ରମ କରନ୍ତି। ତଥାପି ଅନେକ ଥର କଠିନ ପରିଶ୍ରମର ଇଚ୍ଛାକୃତ ଫଳାଫଳ ହାସଲ ହୁଏ ନାହିଁ ଏବଂ ଏହି କାରଣରୁ ଲୋକମାନେ ନିରାଶ ହୁଅନ୍ତି। ତେବେ ଏହା ପଛର ମୁଖ୍ୟ କାରଣ ହେଉଛି ବାସ୍ତୁ ତ୍ରୁଟି। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ବାସ୍ତୁ ତ୍ରୁଟି ହେତୁ ଟଙ୍କା ହାତରେ ରହିନଥାଏ ଏବଂ ଜଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ଏପରି ପରିସ୍ଥିତିରେ ଯଦି ଆପଣ ବାସ୍ତୁ ତ୍ରୁଟିରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ସମ୍ପୂର୍ଣ୍ଣ ଲୁଣ ବ୍ୟବହାର କରି କିଛି ପ୍ରତିକାର କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଲୁଣ ସହିତ ଜଡ଼ିତ କିଛି ପ୍ରତିକାର। ଜୀବନରେ ଅନେକ ସମୟରେ ମଣିଷ ଯେତେ ଅର୍ଥ ଉପାର୍ଜନ କରେ, ତାହା ଧୀରେ ଧୀରେ କ୍ଷୟ ହେବାକୁ ଲାଗିଥାଏ। ତେବେ ଏପରି ପରିସ୍ଥିତିରେ ଏକ ଗ୍ଲାସ୍ ପାତ୍ର ନେଇ ସେଥିରେ ପୁରା ଲୁଣ ରଖନ୍ତୁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହାର ଅର୍ଥର ଅଭାବକୁ ଦୂର କରିଥାଏ ଏବଂ ସୁଖ ଏବଂ ଶାନ୍ତି ବଜାୟ ରଖେ। ଯଦି ଆପଣ ବାସ୍ତୁ ତ୍ରୁଟିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ବାଥରୁମରେ ଏକ ଗ୍ଲାସ୍ ପାତ୍ରରେ ସମ୍ପୂର୍ଣ୍ଣ ଲୁଣ ରଖନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକତା ଦୂର ହୋଇଯିବ ଏବଂ ଘରେ କେବଳ ସୁଖ ମିଳିବ। କିନ୍ତୁ ମନେ ରଖନ୍ତୁ ଯେ ଲୁଣ ପାତ୍ରକୁ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠାରେ କେହି ଏହାକୁ ସ୍ପର୍ଶ କରିପାରିବେ ନାହିଁ ଏବଂ ପାତ୍ରରେ ଥିବା ଲୁଣ ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ। ସେହିପରି ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା, ଘରୋଇ ସମସ୍ୟା ମୁକାବିଲା କରିବା, ଏକ ପାତ୍ରରେ ସମ୍ପୂର୍ଣ୍ଣ ଲୁଣ ରଖିବା ଏବଂ ପ୍ରତି 15 ଦିନରେ ଏହି ଲୁଣ ବଦଳାଇବା, ଏହା ଆପଣଙ୍କ ସମ୍ପର୍କରେ ମଧୁରତା ଆଣିବ। ଏହା ସହିତ ଘରେ ପଥର ଲୁଣ ରଖିବା ମଧ୍ୟ ନକାରାତ୍ମକକୁ ଦୂର କରିଥାଏ। ହେଲେ ମନେ ରଖନ୍ତୁ, ଯଦି ଆପଣ ଲୁଣକୁ ବିନା କାରଣରେ ନଷ୍ଟ କରୁଥାନ୍ତି, ତେବେ ଏହା ଆପଣଙ୍କ ଉପରେ କାଳ ପକାଇପାରେ। ଋଣ ଭାରରେ ବୁଡ଼ି ରହି ଆପଣ ଆପଣଙ୍କ ଜୀବନରେ ସବୁ ଖୁସି ହରାଇଦେବେ। ଯେପରି ଲୁଣ ଆପଣ କୌଣସି କାର୍ଯ୍ୟରେ ବ୍ୟବହାର କରିବା ପାଇଁ ପାତ୍ରରୁ ବାହାର କରି ଟିକେ ବ୍ୟବହାର କରି ନଷ୍ଟ କରନ୍ତି, ତେବେ ଏହାଦ୍ୱାରା ମଣିଷ ଜୀବନକୁ ଆର୍ଥିକ ସଙ୍କଟ ମାଡ଼ିଆସେ ଏବଂ ଏହା ଫଳରେ ମଣିଷ ଦାରିଦ୍ରତାର ସୀମାରେଖା ତଳେ ରହିଥାନ୍ତି। ତେଣୁ ଲୁଣ କେବେ ବି ନଷ୍ଟ କରିବା ଉଚିତ ନୁହେଁ। ଯଦି ଆପଣ ଲୁଣ କୌଣସି କାମ ପାଇଁ ବାହାର କରିଛନ୍ତି ଆଉ ତାହା ବଳି ପଡ଼ୁଛି, ତେବେ ତାକୁ ପାଣିରେ ମିଳାଇ ଦିଅନ୍ତୁ, ନହେଲେ ଲୁଣ ପାଇଁ ଆପଣଙ୍କ ଉପରେ ଋଣର ଭାର ବୃଦ୍ଧି ପାଏ।